1905 ମସିହାରେ ମୟୂରଭଞ୍ଜର ତତ୍କାଳୀନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଗଠିତ ହୋଇଥିଲା ବାରିପଦା ପୌର ପରିଷଦ, ଯାହାକି ସମୟକ୍ରମେ ଉପଯୁକ୍ତ ସମୀକ୍ଷା ଅଭାବରୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସହରାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସ୍ଥାନୀୟ ଲୋକେ। ଆମେ ପହଞ୍ଚିଥିଲୁ ପୌର ପରିଷଦର 7 ଏବଂ 8 ନମ୍ବର ୱାର୍ଡରେ, ଯାହାର ଅବସ୍ଥା ନ କହିବା ଭଲ। ସହରକୁ ଚାକଚକ୍ୟ କରିବା ଉଦ୍ଦେଶ୍ୟରେ ବୁଢ଼ାବଳଙ୍କ ନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ଚାଲିଛି, ଯେଉଁଥିପାଇଁ ଅନେକ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଏ ଭିତରେ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଉପଯୁକ୍ତ ଥଇଥାନ କରାଯାଇପାରିନାହିଁ। ଫଳରେ ନାହିଁ ନଥିବା ହୀନସ୍ତା ହେବାକୁ ପଡୁଛି ଏଠାକାର ଅଧିବାସୀମାନଙ୍କୁ।
ଆମର ହେଇଛୁ ସାର୍, ଫାଷ୍ଟ ଟାଇମ୍ ତହସିଲ ସାର୍ ଆସିଲେ, ଆସିକି କହିଲେ ମା ମାଉସୀ ମାନେ ମୋତେ ସହଯୋଗ କରିବ, ମୋତେ ସହଯୋଗ କରିବ ଆଉ ମୁଁ ବି ତୁମକୁ ସହଯୋଗ କରିବି। ମାନେ ଏମିତି ସେମାନେ ଆମକୁ କହିଲେ ଯେ ଘର ଭାଙ୍ଗିବା ପାଇଁ ସହଯୋଗ କରିବ, ମାନେ ଘର ଆମକୁ ଛାଡ଼ିଦେବ।
ମାନେ କିସ କରିବେ ସେମାନେ?
ସେମାନେ ଭାଙ୍ଗିବେ ରାସ୍ତା, କିସ ବ୍ରିଜ ଆସୁଛି ନା, ଆଉ ତ ବ୍ରିଜ ପାଇଁ ରାସ୍ତା କରିବେ।
ପ୍ରଶାସନ କହିଥିଲେ ସାର୍, ଆଉ ଯେଉଁ ଆମେ ତୁମକୁ ଥଇଥାନ କରିଦେବା, ଆଉ ତୁମେ ମାନେ କିଛି ପାଟିହୁରି କରିବନି, ସୁରକ୍ଷିତରେ ଉଠିଯାଅ, ତୁମେ ଉଠିଗଲେ ଆମେ ହେଉଛୁ ତୁମକୁ ଶୀଘ୍ର ଜାଗା ଦେଇଦେବା। ପଟ୍ଟା ମାନେ ଆସିଯାଇଛି ବୋଲି ସାର୍ ଆସିକି ଆମକୁ ମାନେ ଲିଷ୍ଟ ବି ଦେଖେଇଲେ, ତାପରେ ହେଉଛୁ ପଳେଇଗଲେ। ଆମେ ତ ଧୀରିକି ରହିଛେ, ଏଇ ସଡ଼କ ଉପରେ ରହିଛେ, ଖରା ମାନେ ଶୀତରେ ଯେ ଶୀତ କାକର ହେଲା, ସେ ଶୀତରେ ବି ଆମେ କଷ୍ଟ କରିକି ରହିଗଲେ। ତେବେ ଏଇନା ଖରା ହେଉଛୁ, ଏଇନା ଖରାରେ ଯେ କଷ୍ଟ ଲାଗୁଛି।
ତେବେ ଏ ପର୍ଯ୍ୟନ୍ତ କ'ଣ ପାଇଁ ମିଳିନି ବୋଲି ଭାବୁଛନ୍ତି?
ମିଳିନାହିଁ ମାନେ ତହସିଲଦାର ବି ବୁଝୁନାହିଁ କି କଲେକ୍ଟରକୁ ବି ତ ଆମେ ଜଣେଇଥିଲେ, ତ କଲେକ୍ଟର ତ ତହସିଲଦାରକୁ କହିଥିଲେ ବୋଲି କହିଲେ, କିନ୍ତୁ ହେଇ ଦେବା ହେଇ ଦେବା ହେଇକିନା ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ତୁମେ ବୁଝୁନ କେନ? ନା ବୁଝିବା ବୁଝିବା ସବୁବେଳେ ତ କହୁଛନ୍ତି, ହଁ ବୁଝିବା ହେଇଦେବା ହେଇଦେବା କରୁଛନ୍ତି, କିନ୍ତୁ କିଛି ବି ବୁଝୁ ବି ନାହାନ୍ତି କି ଦଉ ବି ନାହାନ୍ତି। କେହି ଦେଖତେ ବି ଟିକେ ଆସୁନାହାନ୍ତି କି ଆମର ଯଦି ଘର ଦ୍ୱାର ଭାଙ୍ଗିଗଲା କେହି ଟିକେ ମାନେ ମୁଢ଼ି ଦୁଇଟା କି ବିସ୍କୁଟ ଗୋଟେ ଆଣିକି ଦେବି। ଆମେ 3 ଦିନ କାଳ ଭୋକରେ ଉପାସ ରହିଥିଲେ, ଆମ ସାହି ଛୁଆମାନେ ସମସ୍ତେ ମାନେ ମିଶିକିନା ମୁଢ଼ି ଚନାଚୁର ବିସ୍କୁଟ ଏଗୁଡ଼ା ସବୁ ଦେଇଥିଲେ, ଆମେ 3 ଦିନ ଶୁଖିଲା ଜିନିଷ ଖାଇକି ରହିଥିଲେ।
ରାସ୍ତା କଡ଼ରେ ପଲିଥିନ୍ ଟାଙ୍ଗି ଦିନରାତି କଟାଉଥିବା ବେଳେ କାହାରି ନଜର ପଡୁନି ଏହି ବାସହୀନମାନଙ୍କ ଉପରେ। ବିସ୍ଥାପନ ସମୟରେ ତାଙ୍କୁ ଅନ୍ୟତ୍ର ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ୱାର୍ଡର କାଉନସିଲରଙ୍କ ସମେତ ପୌର ପରିଷଦର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିଲେ ବାରିପଦା ଉପଜିଲ୍ଲାପାଳ ଏବଂ ଅନେକ ବିଜେଡି ନେତୃବୃନ୍ଦ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ବି ପ୍ରତିଶ୍ରୁତି ଏମାନଙ୍କ ପାଇଁ ସାଜିଛି ପାଣିର ଗାର। ଆଉ ପଲିଥିନ୍ ତଳେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଏମାନେ। ସ୍ଥାନୀୟ ଅଞ୍ଚଳର ବିକାଶର ଧାରାକୁ ଆଗେଇ ନେବାର ସ୍ୱପ୍ନ ଭୋଟରଙ୍କୁ ଦେଖାଇ ଗତ ନିର୍ବାଚନରେ ରାଜନେତାମାନେ ପଦ ହାତେଇଥିବା ବେଳେ ନିଜ ଅଞ୍ଚଳରେ ସମସ୍ୟା କିନ୍ତୁ ଦୂର କରିବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା କହିଛନ୍ତି ସ୍ଥାନୀୟ ଲୋକେ।
7 ନମ୍ବର ୱାର୍ଡ଼ ଘର ଆଜ୍ଞା, ଆମେ ଦୀର୍ଘ 40 ବର୍ଷ ହେଲାନି ସାର୍ ରହିଲେନି। ଆମ କଥା ସାର୍ କେହି ବୁଝୁନାହାନ୍ତି। ଯେତେବେଳେ ତହସିଲଦାର ଆସିକି ସାନ୍ତ୍ୱନାମୂଳକ କାର୍ଯ୍ୟ ହାସଲ କଲା, 2 ମାସ ଭିତରେ ସାର୍ ଆମକୁ ପଟା ଦେବ, ୱିଥ୍ ଜାଗା ଦେଖେଇ ଦେବ, ଚିହ୍ନଟ ଦେବ କହିଲା, ଏପର୍ଯ୍ୟନ୍ତ ବି ନାହିଁ ସାର୍। ନଭେମ୍ବର 27ରେ ଆରମ୍ଭ ଭାଙ୍ଗିଦେଲା, 22ରେ। ଆଜି କି ମାସ ହେଲା କୁହନ୍ତୁ ଆଜ୍ଞା? ତେଣୁକରି ଆମେ କ'ଣ କରିବା ସାର୍? ଆମେ କିଏ କିଆଡ଼େ ରହିଛେ ତାର ଠିକ୍ ଚିହ୍ନ ଭିନ୍ନ ନାହିଁ, କିମ୍ବା ଅନ୍ନ ମୁଠା ବି ଖାଇତେ ଦେଲେନି ସାର୍, ପାଣି ଗିଲାସ ବି ମିଳିଲାନି। ଏପରି ସ୍ଥିତିରେ ସାର୍ କେହି ଆସିକି ବିପଦ ବଳରେ କେହି ଛିଡ଼ା ବି ହେଲେନି। ପ୍ରଶାସନ କହିଲେ ହଉ ଆମେ ବୁଝିବା। କାହିଁ ସାର୍? ସମସ୍ତଙ୍କୁ ସାର୍ ଜଣେଇଛେ, ଆମର ସବ୍ କଲେକ୍ଟର, କଲେକ୍ଟର ୱିଥ୍ ତହସିଲଦାର ସମସ୍ତଙ୍କୁ ସାର୍ ଜଣେଇଛେ, ଚେୟାରମ୍ୟାନ୍ ବି। ଆପଣଙ୍କୁ ପୌର ପରିବାର ନିର୍ବାଚନ ବିଷୟରେ ଯେଉଁ ଆପଣ କହୁଛନ୍ତି, ସେ ବିଷୟ ଆମକୁ ଆଗେ ଥଇଥାନ ମିଳୁ ୱିଥ୍ ପଠା ମିଳୁ, ତାପରେ ଯାଇକି ଆପଣଙ୍କୁ ସବୁ ବୁଝିବା, ଭୋଟ ଦେବା, ନହେଲେ ଭୋଟ ବର୍ଜନ କରିଦେବା ସାର୍।
କ'ଣ କରିବା? ଭାଙ୍ଗି ଯେତେବେଳେ ଘର ଭଙ୍ଗା ହେଲା, ଏଠି କେହି ନେତା ନା ମନ୍ତ୍ରୀ ଗୋଟେ କେହି ଏଠି ଭିଡ଼ି ପାରିଲେନି। ଆମେମାନେ ସବୁ ଇଆ ହେଇକିରି ଭାଙ୍ଗିଦେଲା ଯେତେବେଳେ ଆମେ ଦେଇକିରି କହିଲା ମୁଁ 15 ମାସ 3 ମାସ ଏରକମ କରୁଛି। ଆଉ ଆମ ବାସିନ୍ଦା ହେଇଛି ଏଠି 7 ନମ୍ବର ୱାର୍ଡ଼ରେ, ଆସିନାହିଁ ଏପର୍ଯ୍ୟନ୍ତ। ପୁଣି ଭୋଟ ବେଳେ ସମସ୍ତେ ଆସିକିରି କହୁଛନ୍ତି ଆମକୁ ଭୋଟ ଦିଅ, ମୋତେ ଭୋଟ ଦିଅ। ଆମେ କାହିଁକି ଭୋଟ ଦେଇତେ ଯିବା? କେହି ଗୋଟେ ଲୋକ ଏପର୍ଯ୍ୟନ୍ତ ଆସିନି। ଛୁଆମାନେ ଭୋକ ଉପାସରେ ରହିକିରି 2 ଦିନ 3 ଦିନ ଭୋକରେ।